ରାଜ୍ୟର ସମୃଦ୍ଧି, ଅଭିବୃଦ୍ଧି, ରୋଜଗାର ବୃଦ୍ଧି ଲକ୍ଷ୍ୟରେ ୨୦୨୫-୨୬ ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିଛନ୍ତି ବଜେଟ୍ ଏବଂ ଆକୁ ନେଇକି ଆମର ଆଲୋଚନା ବର୍ଷିଲା ନୂଆ ଯୋଜନା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର, ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଗତଥର ଯଦି ଆମେ ଦେଖିବା, ବଜେଟ୍ର ଯେଉଁ ରୂପରେଖ ଥିଲା ୨,୭୭,୦୦୦ କୋଟି, ଏଥର ତାହା ବଢ଼ି ୨,୯୦,୦୦୦ କୋଟିରେ ପହଞ୍ଚିଛି। ତ ବଜେଟ୍ର ଇଏ ରୂପରେଖକୁ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶା ପାଇଁକି ଇଏ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ରେ ଏତିକି ବ୍ୟୟବରାଦ କାଫି କି?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ୨,୬୫,୦୦୦ କୋଟି ଟଙ୍କାର ବଜେଟ୍ କରିଥିଲେ, ପଛରେ ୧୨,୦୦୦ କୋଟି ଟଙ୍କାର ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ କଲେ, ତାମାନେ ୨,୭୭,୦୦୦ କୋଟି ଟଙ୍କାର ବଜେଟ୍ ରହିଲା। ୨,୭୭,୦୦୦ କୋଟି ଟଙ୍କାର ବଜେଟ୍ କଲା ପରେ ବି ଆମର ଦେଖାଗଲା ବିଭିନ୍ନ କାରଣ ପାଇଁ ଯେ ପଇସା ଗୋଟେ ଖର୍ଚ୍ଚ ହେଇପାରିଲାନି। ତେଣୁ ଲକ୍ଷେ କୋଟି ଟଙ୍କା ପାଖାପାଖି ଆମର ରହିଗଲା ଯେ ରେଭିନ୍ୟୁ ତ କଲେକ୍ସନ ଅଲମୋଷ୍ଟ 54% ଯାହା ଅକ୍ଟୋବର ୨୦୨୪ ଯାଏଁ ଯାହା ରିପୋର୍ଟ ଥିଲା ଯେ 54% ତ ରେଭିନ୍ୟୁ କଲେକ୍ସନ ହେଇଥିଲା, କିନ୍ତୁ ଏକ୍ସପେଣ୍ଡିଚର ମାତ୍ର ହେଇଥିଲା 37% ହେଇଥିଲା। ତେଣୁ ଏପର୍ଯ୍ୟନ୍ତ ଯଦି ରେଭିନ୍ୟୁ କଲେକ୍ସନ କରିଥାନ୍ତେ, ତା କରିଥାନ୍ତି ଯାହା ଟାର୍ଗେଟ କରିଥିଲେ, ତାହେଲେ ଲକ୍ଷେ କୋଟି ଟଙ୍କା ଅତି କମରେ ସେ ଆଡିସନାଲି ତାଙ୍କ ପାଖରେ ଅଛି। ତେଣୁ ଆମର ୧,୭୭,୦୦୦ କୋଟି ଟଙ୍କା, ୨,୭୭,୦୦୦ କୋଟି ଟଙ୍କା ବଜେଟ୍ ଥିଲା, ଯଦି ୨,୯୦,୦୦୦ କୋଟି ଟଙ୍କା ମାନେ ତାମାନେ ୧୩,୦୦୦ କୋଟି ଟଙ୍କା ମାତ୍ର ବଢ଼େଇଛନ୍ତି, ଯୋଉଟାକି ୧୦%ରୁ କମ୍ ଅଛି। ଯଦି ଆମେ ଦେଖିବା ବିକଶିତ ଓଡ଼ିଶା ଆମେ କହୁଛେ ବା ୨୦୩୬ ସୁଦ୍ଧା ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ହିସାବରେ ପରିଣତ କରିବା, ତାହେଲେ ଆମକୁ ୨,୯୦ରୁ ଆମ ଗୋଟେ ବହୁତ ବଡ଼ ବଜେଟର ଆଶା ଥିଲା, କାହିଁକିନା ସମ୍ବଳର ଅଭାବ ନାହିଁ। ଆମର ନନ୍ ଟ୍ୟାକ୍ସ ରେଭିନ୍ୟୁ ଯେଉଁ ଅଣଟିକସରୁ ଆମେ ଯେତିକି ପାଉଛେ ତା ଯଥେଷ୍ଟ ମାତ୍ରାରେ ବଢ଼ିଯାଇଛି, ଟିକସରୁ ମଧ୍ୟ ବଢ଼ିଯାଇଛି। ତେଣୁ ଓଡ଼ିଶାରେ ସମ୍ବଳର ଅଭାବ ନାହିଁ। ଯଦି ସମ୍ବଳର ଅଭାବ ନାହିଁ, ତାହେଲେ ଅତି କମରେ ୩,୨୦,୦୦୦ କୋଟି ଟଙ୍କାର ବଜେଟର ଆବଶ୍ୟକତା ଥିଲା। ତେଣୁ ଚଳିତ ବଜେଟରେ ଯେତିକି ବଜେଟର ସାଇଜ୍ ଅଛି, ସେତିକି ବଜେଟଟା ଆମର ଆବଶ୍ୟକତା ପୂରଣ କରିପାରିବ ନାହିଁ। ଇଏ ହେଲା ପ୍ରଥମ କଥା। ୨୦୨୧-୨୨ର ଯଦି ଆପଣ ଦେଖିବା, ସେତେବେଳେ ୧,୭୦,୦୦୦ କୋଟି ଟଙ୍କା ବଜେଟ୍ ଥିଲା, ୧୮,୦୦୦ କୋଟି ଟଙ୍କା ପୁଣି ଆଡିସନାଲ ବଜେଟ୍ କଲେ, ସେ ହେଇଗଲା ୨,୦୦୦, ସେ ହେଇଗଲା ୧,୯୦,୦୦୦ କୋଟି ଟଙ୍କା ବଜେଟ୍। ଖର୍ଚ୍ଚ କଲେ କେତେ ନା ୧,୫୩,୦୦୦ କୋଟି ଟଙ୍କା। ସିମିଲାରଲି ପ୍ରତ୍ୟେକ ବର୍ଷ ଆମ ୩୦,୦୦୦ କୋଟି ଟଙ୍କା, ୪୦,୦୦୦ କୋଟି ଟଙ୍କା କମ୍ ଆମର ଖର୍ଚ୍ଚ ଆସୁଛି। କ'ଣ ପାଇଁ ଆସୁଛି? ଆମର ଆବଶ୍ୟକତା ତ ଅଛି, ଆମର ଶିକ୍ଷା କ୍ଷେତ୍ରରେ ଆବଶ୍ୟକତା ଅଛି, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆବଶ୍ୟକତା ଅଛି, ଆମର କୃଷି କ୍ଷେତ୍ରରେ ଆବଶ୍ୟକତା ଅଛି, କିନ୍ତୁ ଖର୍ଚ୍ଚ କ'ଣ ପାଇଁ ହେଇପାରୁନି? ଆମର ତ ରେଭିନ୍ୟୁ କଲେକ୍ସନ ବି ହେଉଛି, ସମ୍ବଳ ସଂଗ୍ରହ ଯେତିକି ଟାର୍ଗେଟ କରୁଛେ ଆମର ହେଉଛି। ତେଣୁ ନିଶ୍ଚିତ ଭାବେ ଯେ ବଜେଟର ସାଇଜଟା ବଢ଼େଇବାର ଆବଶ୍ୟକତା ଅଛି, ବଢ଼େଇକିରି ତାକୁ ଖର୍ଚ୍ଚ ଠିକ୍ ସେ କରିବାର ଅଛି, ନହେଲେ ଆମର ୨୦୩୬ର ଯେଉଁ ବିକଶିତ ରାଜ୍ୟ ରଖିବାର ଯେଉଁ ଉଦ୍ଦେଶ୍ୟ ଆମେ ରଖିଛେ, ଲକ୍ଷ୍ୟ ରଖିଛେ, ତାକୁ ଆମେ ପୂରଣ କରିପାରିବା।
ଓକେ, ଯେଉଁ ଖର୍ଚ୍ଚ କଥା ଆପଣ ଉଠାଉଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସେ ନେଇ ମୁଁ ଜାଣିବାକୁ ଚାହିଁବି ଯେ ଅନେକ ଗୁଡ଼ିଏ ଯୋଜନା ରାଜ୍ୟ ସରକାର ଏଥର ଯେଉଁ ତା ପାଇଁ ବ୍ୟୟବରାଦ ରଖିଛନ୍ତି, ତ ଏଥର କମସେ କମ ଇଏ ଟଙ୍କା ସମସ୍ତ ଖର୍ଚ୍ଚ ହୋଇପାରିବ, ଇଏ ଆଶା ରଖିବା କି? ସୁଭଦ୍ରା କଥା କୁହନ୍ତୁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା କଥା କୁହନ୍ତୁ, ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଥା କୁହନ୍ତୁ, ଇଏ ତମାମ ଯୋଜନାରେ ଥିବା ବ୍ୟୟବରାଦକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ଦେଖନ୍ତୁ, ବ୍ୟୟବରାଦ ଠିକ ଅଛି। ବଜେଟର ସାଇଜ କୁ ଆପଣ ବଢେଇ ପାରିବେ କି ନ କରିବେ, ସେଟା ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯୋଉଟା ପ୍ରଭାସ ବାବୁ କହିଲେ, ସବୁଠୁ ମୂଳ କଥା ହେଲା ଆପଣଙ୍କର ଇମ୍ପ୍ଲିମେଣ୍ଟେସନ ଠିକ ହବା କଥା, ଏକ୍ସପେଣ୍ଡିଚର ଠିକ ହବା କଥା। ଆମର ଏତେ ଲୋ ସ୍ପେଣ୍ଡିଂ ରହୁଛି ଅନେକ ବିଭାଗର। ଯୋଉ ଜାନୁଆରୀ ମାସରେ ବି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଥିଲେ, ଆପଣ ଜାଣିଛନ୍ତି, ଅନେକ ବିଭାଗର ସ୍ପେଣ୍ଡିଂ ବହୁତ କମ ଥିଲା। ସେଥିପାଇଁ ଆମେ ଯଦି ସ୍ପେଣ୍ଡିଂ ଠିକରେ ନ କରିବୁ, ଆପଣ ଯେତେ ବି ପ୍ଲାନ୍ ଆଉଟଲେ କରନ୍ତୁ, ବଜେଟ୍ ଆଉଟଲେ କରନ୍ତୁ, ତାର ସେତିକି ଆମେ ସୁଫଳ ପାଇପାରିବା ନାହିଁ। ଆମର ଖାସ କରି କ୍ୟାପିଟାଲ ଆଉଟଲେ ପ୍ରାୟ ସବୁ ମେଜର ଷ୍ଟେଟ୍ ଭିତରେ ଆପଣ ଯଦି କମ୍ପାରିଜନ କରିବେ, ଓଡ଼ିଶାର କ୍ୟାପିଟାଲ ଆଉଟଲେ ସବୁଠୁ ଅଧିକ ରଖାହେଇଛି ଆପଣ ଯଦି କମ୍ପେୟାର କରିବେ ଜିଏସଡିପିର ପ୍ରତିଶତ ହିସାବରେ। କିନ୍ତୁ ଆମର ଖର୍ଚ୍ଚ ବହୁତ ସମୟରେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସର ବି ବହୁତ ବିଳମ୍ବ ରହୁଛି। ତାର ଅନେକ କାରଣ ଅଛି। ଆମର ସେତିକି କାପାସିଟି ବିଲ୍ଡିଂ ହେଇନି, ସେଇ ଟାଇପର ଖର୍ଚ୍ଚ କରିବାକୁ ସେତିକି ଏଜେନ୍ସିଜ ଆମର ବିଲ୍ଡ ହେଇନାହାନ୍ତି, ଆମର ପ୍ରାଇଭେଟ ସେକ୍ଟରର ବି ଦୁର୍ବଳତା ରହୁଛି। ତା ଛଡା ସବୁଠୁ ମୂଳ କଥା ହେଲା ସରକାରୀ କଳର ଅନେକ ସମୟରେ ଉଦାସୀନତା ଥାଏ, ଯୋଉଥିପାଇଁ କି ଗୋଟେ ସମୟ ସୀମା ଭିତରେ ଟଙ୍କା ଗୋଟେ ଏଫିସିଏଣ୍ଟଲି ଖର୍ଚ୍ଚ କରିବାର ସେ ଯୋଉ ମନୋବୃତ୍ତି ବହୁତ ଜାଗାରେ ଆମେ ଅଭାବ ଦେଖୁ। ସେଥିପାଇଁ ଆମର ଖର୍ଚ୍ଚ ହେଇପାରେନି, ଟଙ୍କା ଲାପ୍ସ କରେ, ପୁଣି ନେକ୍ସଟ ଇୟରକୁ ସେଟା ଗଡ଼ିଯାଏ। ସେଥିପାଇଁ ଯଦି ଗୋଟେ ଟାଇମ ବାଉଣ୍ଡ ମ୍ୟାନରରେ ସେଗୁଡ଼ା ଏକ୍ସପେଣ୍ଡିଚର ନ ହୁଏ, ଆମେ ଯୋଉ ଅଭିବୃଦ୍ଧି କଥା କହୁଛେ, ବିକଶିତ ଓଡ଼ିଶା କଥା କହୁଛେ, ସେଟା ଖାଲି ସ୍ୱପ୍ନ ହେଇକି ରହିଯିବ। ଆପଣ ସେତିକି ପ୍ରତିଶତ ଅଭିବୃଦ୍ଧି ଯଦି କନଷ୍ଟାଣ୍ଟଲି 8.5%, 9% ସେଇ ରେଟ୍ରେ ଯଦି ଆପଣ ଗ୍ରୋ କରିବେ ନାହିଁ, ତାହେଲେ ଆମର ସେଇଭଳିଆ ଯୋଉ ସବୁ ଅଛି ଟାର୍ଗେଟ୍ସ ଆମେ ମିଟ୍ କରିପାରିବୁ ନାହିଁ। ସେଥିପାଇଁ ମୁଁ ଭାବୁଛି ସବୁଠୁ ମୂଳ କଥା ହେଲା ଏକ୍ସପେଣ୍ଡିଚର। ତା ଛଡା ଆମର ଯୋଉ ଯୋଉ ସେକ୍ଟରରୁ ଆମର ଆସୁଛି ସରକାରଙ୍କର ଟିକସ ହଉ, ଅଣଟିକସ, ଯୋଉ ଯୋଉ ସେକ୍ଟରରୁ ଯୋଉ କଲେକ୍ସନ ହଉଛି, ସେଥିରେ ବି ଆହୁରି ଗୋଟେ ଇନକ୍ରିଜର ଆବଶ୍ୟକତା ଅଛି। ଅନେକ ସେକ୍ଟରର ଟିକେ ବୋଧେ ଟିକେ ସ୍ଲୋ ହେଇଯାଉଛି କଲେକ୍ସନ। ମୁଁ ଭାବୁଛି ତା ଉପରେ ବି ସରକାର ଆହୁରି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଅନେକ ୱେଲଫେୟାର ସ୍କିମ୍ ସରକାର କରିଛନ୍ତି, ଆଗରୁ ବି ଚାଲିଥିଲା, ଏବେ ବି ଅନେକ ୱେଲଫେୟାର ସ୍କିମ୍ ସରକାର ନୂଆ ନୂଆ ଆଜି ବି ବହୁତ ଇନିସିଏଟିଭ୍ସ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାର ଯଦି ସଫଳ ଭାବରେ ଇମ୍ପ୍ଲିମେଣ୍ଟେସନ ହେଇପାରିବ, ତାହେଲେ ମୁଁ ଭାବୁଛି ସେଟା ଜନହିତକାରୀ ହେଇପାରିବ ଆଉ ରାଜ୍ୟ ସେଥିରୁ ସୁଫଳ ପାଇପାରିବ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଯେମିତିକି କୁହାଯାଉଛି ଯେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ପାଖାପାଖି 37,838 କୋଟି ଟଙ୍କାର ବ୍ୟୟବରାଦ। ଯଦି ଦେଖିବା, ସିଏମ୍ କିଷାନ ଯୋଜନାରେ ବ୍ୟୟ ଅଟକଳ କେତେ ରହିଛି ନା 2020 କୋଟି, ଫସଲ ବିବିଧତା ପାଇଁ 695 କୋଟି, ମିଲେଟ୍ର ଏମ୍ଏସ୍ପି ଆଉ 200 ବଢ଼ାଯାଇଛି। ଏବଂ ସବୁଠୁ ବଡ଼ ଉତ୍କଟ ସମସ୍ୟା ଯାହା ଆମେ ଏଥର ଇଏ ବର୍ଷ ତମାମ ଆଳୁକୁ ନେଇ ଦେଖିଲେ, ଶୀତଳ ଭଣ୍ଡାର ଅଭାବ ଏବଂ ପଟାଟୋ ମିଶନ, ୟାକୁ ନେଇକି ମଧ୍ୟ ଖାସ କରି ଶୀତଳ ଭଣ୍ଡାର ଉପରେ ମଧ୍ୟ ବ୍ୟୟବରାଦ କରାଯାଉଛି। ତ କୃଷି ପାଇଁ ଏବଂ କୁହାଯାଏ ଯାହା ପ୍ରକୃତ ମାନରେ ଆପଣଙ୍କ ମାନଦଣ୍ଡକୁ ସୁଦୃଢ଼ କରେ, ଯଦି ଶିକ୍ଷା ସ୍ୱାସ୍ଥ୍ୟରେ ଆପଣ ବ୍ୟୟବରାଦ ବଢ଼ାଉଛନ୍ତି ଏବଂ ତାକୁ ଅଧିକ ସୁଦୃଢ଼ କରୁଛନ୍ତି, ଶିକ୍ଷା କ୍ଷେତ୍ର ଆଉ କୃଷି କ୍ଷେତ୍ରକୁ ଏଥିରେ ଯୋଉ ବଜେଟରେ ବ୍ୟୟବରାଦ ହେଉଛି ତାକୁ ଆପଣ କେମିତି ଦେଖନ୍ତି ସାର୍?
ଦେଖନ୍ତୁ, ପ୍ରଥମେ ମୁଁ କହିବି କୃଷି କ୍ଷେତ୍ରରେ।
ହଁ
କୃଷି କ୍ଷେତ୍ରରେ 30,000 କୋଟି ଟଙ୍କା ଆଲୋକେସନ କରିଥିଲେ, ଏଥର 37,000 କୋଟି ଟଙ୍କା ଆଲୋକେସନ କଲେ, 37,800 କୋଟି ଟଙ୍କା।
ଆଜ୍ଞା।
କୃଷି କ୍ଷେତ୍ରର ମୂଳ ସମସ୍ୟା କ'ଣ ଅଛି ଆମର? ଏଇଥର ସେ ସରକାର କହିଛନ୍ତି ଯେ କେତେ ଗୁଡ଼ିଏ ମଡେଲ ମଣ୍ଡି କରିବେ। ମଡେଲ ମଣ୍ଡି କ'ଣ ପାଇଁ? ପ୍ରତ୍ୟେକ 80 ଆପଣଙ୍କର ଯଦି ଫାର୍ମର କମିଶନ ରିପୋର୍ଟ ଦେଖିବେ, ଯେତେ ମଣ୍ଡିର ଆବଶ୍ୟକତା ଅଛି ଯେ ଆମ ଓଡ଼ିଶାରେ ସେତିକି ମଣ୍ଡିର ନାହିଁ। ପ୍ରତି 80 ସ୍କୋୟାର କିଲୋମିଟରରେ ଗୋଟେ ଲେଖା ମଣ୍ଡି ରହିବାର ଆବଶ୍ୟକତା ଅଛି ଏବଂ ମଣ୍ଡିକି ଯେଉଁ ଚାଷୀମାନେ ମଧ୍ୟ ଧାନ ଆଣୁଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ସୁବିଧା ନାହିଁ। ତେଣୁ ଯଦି ବଜାରକୁ ଆସିବେ କୃଷି ଚାଷୀ ଏବଂ ସେମାନେ ବିକ୍ରି କରିପାରିବେ ନାହିଁ ଠିକ୍ ଭାବରେ ଏବଂ ତାର ଗୋଟେ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମ ଏଇ ବଜେଟରେ ମଧ୍ୟ କୌଣସି ଘୋଷଣା ରହିଲା ନାହିଁ ଯେଉଁଟା କୃଷିର ମୁଖ୍ୟ ସମସ୍ୟା ଆମର ଅଛି ଶୀତଳ ଭଣ୍ଡାର। ଆମେ 181ଟା ଶୀତଳ ଭଣ୍ଡାର ବୋଲି ବହୁତ ଦିନ ତଳର ନ୍ୟୁଜ୍, ଯେଉଁଟାକି ମିଡ଼ିଆ ରିପୋର୍ଟ ମଧ୍ୟ ଅଛି, ଯେ 181ଟା ଶୀତଳ ଭଣ୍ଡାରରୁ କିଛି ଫଙ୍କସନିଂ ଅଛି, କିଛି ନନ୍ ଫଙ୍କସନିଂ ମଧ୍ୟ ଅଛି, କିଛି କାମ କରୁନାହିଁ। ତେଣୁ ଯାହା ଯାହା ସମସ୍ୟା ଅଛି ଯେ ଇଲେକ୍ଟ୍ରିସିଟି ଯେଉଁ ଛାଡ଼ କରିବେ, ସରକାର ମଧ୍ୟ ଛାଡ଼ କଲେ ପ୍ରାଇଭେଟ ପାର୍ଟିଜ ମାନେ ଆସିବେ, ସେମାନେ ମଧ୍ୟ ଇନଭେଷ୍ଟ କରିବେ। ତେଣୁ ପଞ୍ଚାୟତ ୱାଇଜ ଯଦି ଆମ ପାଖରେ, ମୋର କହିବା କଥା, ସମ୍ବଳ ଅଛି। ଆମେ ଆଗରୁ, ମୁଁ କହୁନି 2004-5 ବା 2000 ମସିହା ଯେତେବେଳେ ରେଭିନ୍ୟୁ ଡେଫିସିଟ୍ ଥିଲା, ସେତେବେଳେ ଆମ ପାଖରେ ପଇସା ନଥିଲା। ଏବେ ଆମର ପଇସା ଅଛି, କିନ୍ତୁ ଆମେ ଖର୍ଚ୍ଚ କରିପାରୁନେ। ପଞ୍ଚାୟତ ୱାଇଜ ଯଦି 6000 ପଞ୍ଚାୟତରେ ଯେ ପ୍ରତ୍ୟେକ ପଞ୍ଚାୟତରେ ମିନି କୋଲ୍ଡ ଷ୍ଟୋରେଜ ଗୋଟେ ଗୋଟେ କରିଦିଅନ୍ତେ, ଯଦି 1 କୋଟି 2 କୋଟି ଟଙ୍କା ଖର୍ଚ୍ଚ କରିପାରନ୍ତେ ସରକାର, ତାହେଲେ 12,000 କୋଟି ଟଙ୍କା ଖର୍ଚ୍ଚ କରି କରି କରିପାରନ୍ତେ। ଏଇଟା ଗୋଟେ ମିଶନ ମୋଡରେ ଯିବାକୁ ପଡ଼ିବ। ତେଣୁ କୃଷି କ୍ଷେତ୍ରର ଯେତିକି ଭିତ୍ତିଭୂମି ତାକୁ ଏପର୍ଯ୍ୟନ୍ତ ସୁଦ୍ଧା ଦେଇପାରିଲେ ନାହିଁ। ଯଦି ଆମେ ଶିକ୍ଷାକୁ ଯିବା, ଶିକ୍ଷାରେ ଆମର ନ୍ୟାସନାଲ ଏଜୁକେସନ ପଲିସି ଆମର ଇମ୍ପ୍ଲିମେଣ୍ଟ ହେଉଛି ବା ଏଇ ବର୍ଷଠୁ ଆମର ଇମ୍ପ୍ଲିମେଣ୍ଟ ହେଇଯିବ। ତା ଲାଗି କେତେ ରିସୋର୍ସର ଆବଶ୍ୟକତା ଅଛି ତା ଏପର୍ଯ୍ୟନ୍ତ କାଲକୁଲେସନ ହେଲା ନାହିଁ। ଯେତିକି ରିସୋର୍ସ ଛାଡ଼ନ୍ତୁ, ଆମର ଯେତିକି ଡେଫିସିଟ୍ ଆମର ଅଛି, ଏମିତି ସିଙ୍ଗଲ ଟିଚର ସ୍କୁଲ ମଧ୍ୟ ଆମ ଓଡ଼ିଶାରେ ଅଛି ଏବଂ ୟୁନିଭର୍ସିଟିଜ ମାନେ ମଧ୍ୟ ପ୍ରଫେସର୍ସ ଭ୍ୟାକେନ୍ସି ଅଛି, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ନାହିଁ।
ଓକେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ସାର୍, ଯେଉଁ 16ଟି ନୂଆ ଯୋଜନା ଇଣ୍ଟ୍ରୋଡ୍ୟୁସ୍ ହେଇଛି ତା ଭିତରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିପାଇଁ 12 କୋଟି ମୁଖ୍ୟମନ୍ତ୍ରୀ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 526 କୋଟି, ୟାକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ମୋତେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କଥା ସାର୍ କହିବେ।
ଦେଖନ୍ତୁ, ଆପଣଙ୍କର ଯୋଉ ଫୋକସ୍ ଅଛି ସରକାରର, ଯୋଉ ଗରିବୀ, ଆପଣଙ୍କର କୃଷି, ଆପଣଙ୍କର ଯୁବ ଆଉ ନାରୀ ଶକ୍ତି, ୟାକୁ ନେଇକି ଯେହେତୁ କେନ୍ଦ୍ର ସରକାରଙ୍କର ବି ଫୋକସ୍ ଅଛି। ଆମର ଏଠି ଡବଲ ଇଞ୍ଜିନ ସରକାର ଅଛି, ଏଠି ମୋହନ ମାଝୀ ସରକାରଙ୍କର ବି ତା ଉପରେ ଗୁରୁତ୍ୱ ଅଛି। ସେଟା ଗଭର୍ଣ୍ଣର ସ୍ପିଚରେ ବି ଗଭର୍ଣ୍ଣର ବି ସେ କଥା କହିଥିଲେ। ସେଥିପାଇଁ ସେଥିରେ ନାରୀ ଶକ୍ତିଙ୍କର ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ସରକାର ନେଉଛନ୍ତି, ଯୋଉଥିପାଇଁ ସୁଭଦ୍ରା ଯୋଜନା ଆପଣ ଦେଖନ୍ତୁ, ସେଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି। ଆଉ ତାରି ଗୋଟେ ଏକ୍ସଟେନସନରେ ଆଜି ଯୋଉ ସ୍କିମ୍ ଆନାଉନ୍ସ କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନାରୀକୁ ଆହୁରି ସଶକ୍ତିକରଣ କରାଯିବ ଏବଂ ସେ ନେଇ ବଜେଟରେ ସମସ୍ତ ପ୍ରକାର ଦୃଷ୍ଟି ଦିଆଯାଇଛି।
କିନ୍ତୁ ବହୁତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।